କୋର୍ଟରେ ହାଜର ପରେ ଜେଲ୍ ଗଲେ ଡି ବ୍ରଦର୍ସ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। ଦ୍ୱିତୀୟ ଥର ରିମାଣ୍ଡ ପାଇଁ ଆଉ ଆବେଦନ କରିନାହିଁ ପୋଲିସ। ସେଠାରୁ ସୁଶାନ୍ତ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲ୍ ଏବଂ ସୁଶୀଲ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲ୍କୁ ପଠାଇ ଦିଆଯାଇଛି। ଏହା ସହିତ ତାଙ୍କ ଘରୁ ଜବତ ହୋଇଥିବା ବନ୍ଧୁକ, ଗୁଳି ଏବଂ ଟଙ୍କା ପାଇଁ ସେମାନଙ୍କ ନାଁରେ ଆଉ ଦୁଇଟି ନୂଆ ମାମଲା ରୁଜୁ କରିଛି ପୋଲିସ। ଚୋରା ବନ୍ଧୁକ ବେପାର ଲିଙ୍କରେ ଧଳ ସାମନ୍ତ ବ୍ରଦର୍ସକୁ ନେଇ ଖୋଲତାଡ଼ ବେଳେ ସିଡିଏ ସ୍ଥିତ ସେମାନଙ୍କ ଘରୁ ମିଳିଥିଲା ତିନିଟି ବନ୍ଧୁକ, ପାଞ୍ଚଟି ମାଗାଜିନ୍ ଏବଂ ବିପୁଳ ପରିମାଣର ଗୁଳି। ନଗଦ 16,50,000 ଟଙ୍କା ମଧ୍ୟ ଜବତ ହୋଇଥିଲା। ଛାତର ସିଲିଂ ମଧ୍ୟରେ ସିକ୍ରେଟ୍ ଚାମ୍ବର କରି ଏହାକୁ ଲୁଚାଇ ରଖାଯାଇଥିଲା। ଜେଲ୍ ଭିତରେ ଥାଇ ମଧ୍ୟ ଦାଦାବଟି ଆଦାୟ କରୁଥିବା ଜଣାପଡ଼ିଛି। ଏନେଇ ନୂଆ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି କଟକ ଡିସିପି କହିଛନ୍ତି। ପୂର୍ବରୁ ଗତ 10 ତାରିଖରେ ଡି ବ୍ରଦର୍ସଙ୍କ କଟକସ୍ଥିତ ଘର ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି। ହତ୍ୟା, ଦାଦାବଟି ଭଳି ଜଘନ୍ୟ ଅପରାଧ ସମ୍ପୃକ୍ତିରେ 2016ରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଡି ବ୍ରଦର୍ସ।